ଆଜି ହେଉଛି 19 ଅଗଷ୍ଟ 2022, ଶୁକ୍ରବାର। ଆଜି ପ୍ରବଳ ମାତ୍ରାରେ ପବନ ସହ ବର୍ଷା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏନେଇ ଓଡ଼ିଶାର ପାଣିପାଗବିଭାଗ ତରଫରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। କେଉଁ କେଉଁ ଜିଲ୍ଲାକୁ ବିପଦ ଅଛି, ଆସନ୍ତୁ ଜାଣିବା। 19 ଅଗଷ୍ଟ 2022, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ଝଡ଼ ପବନ ଘଣ୍ଟା ପ୍ରତି 50ରୁ 60 କିଲୋମିଟର, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ କେନ୍ଦୁଝର ପାଇଁ ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଢେଙ୍କାନାଳ, ନୟାଗଡ଼ ଓ ଗଜପତି ପାଇଁ ଝଡ଼ ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ସହ ସର୍ବାଧିକ 50 କିଲୋମିଟର ପର୍ଯ୍ୟନ୍ତ ରହିଛି। କାଲି ଅର୍ଥାତ୍ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ସହ ସର୍ବାଧିକ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ପାଇଁ ଝଡ଼ ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ସହ ସର୍ବାଧିକ 50 କିଲୋମିଟର ପର୍ଯ୍ୟନ୍ତ ରହିଛି। ଆଉ 50 କିଲୋମିଟର ପର୍ଯ୍ୟନ୍ତ ରହିଛି। ଆଉ ଏଥିରେ ଦୁର୍ବଳ ଚାଳ ଘର ପ୍ରଭାବିତ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଗଛ ଗୁଡ଼ିକର ଶାଖା ଭାଙ୍ଗିବା କାରଣରୁ ବିଦ୍ୟୁତ ଯୋଗାଯୋଗ ଲାଇନର ସାମାନ୍ୟ କ୍ଷତି ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ଧାନ ଫସଲ, କଦଳୀ ଗଛ, ଅମୃତଭଣ୍ଡା ଗଛ, ବଗିଚା ଜାତୀୟ କୃଷି ପ୍ରଭାବିତ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। Bureau report, social news Odia.